କାଳରେ ଏବେ ନୂଆ ସମସ୍ୟା ସୃଷ୍ଟି କରିଛି ମ୍ୟୁକରମାଇକୋସିସ୍, ଯାହାକୁ କଳା ଫଙ୍ଗସ୍ ମଧ୍ୟ କୁହାଯାଏ। ଏହା ଏପରି ରୋଗ ଯାହା ପ୍ରାଣଘାତକ ହୋଇପାରେ। ଦୀର୍ଘଦିନ ଧରି ଔଷଧ ଖାଉଥିବା ରୋଗୀଙ୍କୁ ଏହି ଫଙ୍ଗଲ ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ, କାରଣ ଏମାନଙ୍କ ନିକଟରେ ପରିବେଶରେ ଘୁରି ବୁଲୁଥିବା ରୋଗ ସୃଷ୍ଟି କରୁଥିବା ଜୀବାଣୁଙ୍କ ବିରୋଧରେ ଲଢ଼ିବା ପାଇଁ କ୍ଷମତା ହ୍ରାସ ପାଇଥାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ବେଳେ ଫଙ୍ଗଲ କଣିକା ଦେହ ଭିତରକୁ ଯାଇ ସାଇନସ୍ ବା ଫୁସ୍ଫୁସ୍କୁ ସଂକ୍ରମିତ କରିଥାଏ। କରୋନାରୁ ସୁସ୍ଥ ହେବା ପରେ କିଛି ରୋଗୀଙ୍କଠାରେ କଳା ଫଙ୍ଗସ୍ ଦେଖାଯିବା ପରେ ଏନେଇ ଆଡଭାଇଜରୀ ଜାରି କରିଛି Indian Council for Medical Research ବା ଆଇସିଏମ୍ଆର୍। ନଜର ପକାନ୍ତୁ କଳା ଫଙ୍ଗସର ଲକ୍ଷଣ ଓ କାରଣ ଉପରେ। ଆଖି କିମ୍ବା ନାକ ଚାରିପଟେ ଯନ୍ତ୍ରଣା ହେବା ଏବଂ ଲାଲ ପଡ଼ିଯିବା, ମୁଣ୍ଡ ବିନ୍ଧିବା, କାଶ ହେବା, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ରକ୍ତ ବାନ୍ତି ହେବା, ନାକ ଚୁଣ୍ଟି ହେବା, ନାକରୁ କଳା ପାଣି ବାହାରିବା, ନାକ ଆଖପାଖରେ କଳା ରଙ୍ଗର ଚିହ୍ନ ପଡ଼ିବା, ଗାଲ ହାଡ଼ ଓ ମାଢ଼ିରେ ଯନ୍ତ୍ରଣା ହେବା, ଚର୍ମରେ କ୍ଷତ ଓ ଛାତିରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇପାରେ। କରୋନା ରୋଗୀ, ଅନିୟନ୍ତ୍ରିତ ମଧୁମେହରେ ଆକ୍ରାନ୍ତ ଥିବା ବ୍ୟକ୍ତି, ଦୀର୍ଘଦିନ ଧରି ଆଇସିୟୁରେ ରହିଥିବା ରୋଗୀ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦୀର୍ଘଦିନ ଧରି ଔଷଧ ସେବନ କରୁଥିବା ବ୍ୟକ୍ତି, ଷ୍ଟେରଏଡ୍ ନେଉଥିବା ବ୍ୟକ୍ତି ଅଧିକ ପ୍ରଭାବିତ ହୋଇଥାନ୍ତି।
ଅର୍ଲି ଡିଟେକ୍ସନ୍ ହେଲା ଯେ ଆଖି ଯଦି ଆପଣଙ୍କର ନାଲି ପଡ଼ିଲା, ପାଣି ବାହାରିଲା, ମୁଣ୍ଡ ବିନ୍ଧିଲା ଏବଂ ନାକ ଯଦି ନାଲି ପଡ଼ି ନୋଜ୍ ବ୍ଲକ୍ ହେଲା, ଆଉ ପର୍ଟିକୁଲାର ଯଦି ସେଥିରୁ ବ୍ଲାକ୍ ସିକ୍ରେସନ୍ ବାହାରିଲା, ନାକରୁ ଯେଉଁ ସିଙ୍ଗାଣି ଫିଙ୍ଗାଣି ବାହାରିଲା, ଯଦି ସେଟା କଳାର ବାହାରିଲା, ତାହେଲେ ଆପଣଙ୍କ ସେଥିରେ ସାଙ୍ଗେ ସାଙ୍ଗେ ସସ୍ପେକ୍ଟ କରିବା କଥା ମୋର କିଛି ଅସୁବିଧା ଅଛି, ଡାକ୍ତରଙ୍କର ପରାମର୍ଶ ନେବା କଥା।
ମ୍ୟୁକରମାଇକୋସିସ୍ ବା କଳା ଫଙ୍ଗସ୍ ଏକ ବିରଳ ସଂକ୍ରମଣ। ତେବେ କରୋନା ମହାମାରୀ ସମୟରେ ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାଟି ଓ ଅନ୍ୟାନ୍ୟ ଅସ୍ୱାସ୍ଥ୍ୟକର ପରିବେଶରୁ ମଧ୍ୟ ଏହା ବ୍ୟାପିଥାଏ। ଏଭଳି ଏକ ଆହ୍ୱାନକୁ କିପରି ସମ୍ମୁଖୀନ ହେବେ, ସେଥିପାଇଁ ମଧ୍ୟ ଆଡଭାଇଜରୀ ଜାରି କରିଛି ଆଇସିଏମ୍ଆର୍। କିପରି କରିବେ ମୁକାବିଲା? ମାଟି କିମ୍ବା ଚାଷବାସ କାମ କରୁଥିବା ବ୍ୟକ୍ତି ଜୋତା ପିନ୍ଧିବା ଜରୁରୀ। ଲମ୍ବା ଟ୍ରାଉଜର, ଫୁଲ୍ ହାତ ସାର୍ଟ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ। ଧୂଳି ବା ସଂକ୍ରମିତ ଅଞ୍ଚଳକୁ ଗଲେ ମାସ୍କ ପିନ୍ଧିବା। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା। ଡାଇବେଟିସ୍କୁ ନିୟନ୍ତ୍ରଣକୁ ଆଣିବା। କରୋନାରୁ ସୁସ୍ଥ ହେବା ପରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା। ଷ୍ଟେରଏଡ୍ ଠିକ୍ ପରିମାଣରେ ଓ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା। ଅକ୍ସିଜେନ୍ ଥେରାପି ବେଳେ ବିଶୁଦ୍ଧ ପାଣି ବ୍ୟବହାର କରିବା। ଆଣ୍ଟିବାୟୋଟିକ୍ସ ଓ ଆଣ୍ଟିଫଙ୍ଗଲ ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା। ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ଆରମ୍ଭ କରିବା।
ସେଟା ଗୋଟେ ମୋଲ୍ଡ, ଯେଉଁଟାକୁ ଆମେ କହୁ ମ୍ୟୁକରମାଇସିଟିସ୍ ଫ୍ୟାମିଲିର ଗୋଟେ ଟାଇପ୍ର ଫଙ୍ଗସ୍। ସେଟା ଏନଭାରମେଣ୍ଟରେ ପୁରା ଆବଣ୍ଡାନ୍ସରେ ଥାଏ, ବହୁତ ପ୍ଲେଣ୍ଟିଫୁଲ୍ ଥାଏ, ପର୍ଟିକୁଲାର ମାଟି ଗୁଡ଼ାକରେ, ସଏଲ୍ରେ ଥାଏ ଏବଂ ସେଟା ନର୍ମାଲ ଲୋକଙ୍କୁ ଆପଣଙ୍କୁ ଇନଫେକ୍ଟ କରେ ନାହିଁ।
କଳା ଫଙ୍ଗସର ଚିକିତ୍ସା କରାଯାଇ ଏହି ନୂଆ ବିପଦରୁ ସୁରକ୍ଷିତ ରହିହେବ। ଏନେଇ ବିସ୍ତୃତ ଭାବେ ଜଣାଇଛି ଆଇସିଏମ୍ଆର୍। ଷ୍ଟେରଏଡ୍ ବ୍ୟବହାରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଔଷଧ କିପରି କରାଯିବ, ଡାକ୍ତରଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।